ବୈଦ୍ୟ ମୁଖ ନାସ୍ତି ବାଣୀ ଶୁଣି ଚଢ଼ ରମଣୀ, ନୟନ ଝରାଏ ପାଣି ଲୋଟେ ଧରଣୀ।
ଆରେ ମା, ଏତେ କନ୍ଦା କଟା କଲେ କଣ ହେବ କହିଲୁ?
ମତେ ଅଭାଗିନୀ କଲୁ, ଭଗାରି ପ୍ରାୟ ସାଧିଲୁ, ମଥାରୁ ସିନ୍ଦୁର ନେଲୁ, ବିଧବା କଲୁ ରେ।
ଆରେ ମା, କନ୍ଦା କଟା କଲେ କଣ ହେବ କହିଲୁ?
ଆରେ ଦଇବ ବିଧାତା ମୋଠାରେ କଲୁ ଅନ୍ତା, ଯୁବା କାଳେ ପତି ଚିନ୍ତା ଦେଲା ବିଧାତା।
ଏ ମା, ଏ ମା,
ଆରେ ତବ ଗୋଡ଼ ହାତ କୁହ ବୈଦ୍ୟର ନାଥ, କିପରି ବଞ୍ଚିବେ କାନ୍ତ ବତା ପତା। ମଉସା, ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର ମଉସା।
କଣ ହେଲା ଝିଅ? କଣ ହେଲା? ପୁଣି ଜୀବଦାନ ପାଇବ?
ମଉସା।
ବୁଝିଲୁ ମା, ଯାହା ଉପାୟ ମୋ ପାଖରେ ଥିଲା ସବୁ ମୁଁ ଶେଷ କରିସାରିଛି ରେ ମା। ଏଥିପାଇଁ ଉପାୟ,
କୁହନ୍ତୁ ମଉସା।
ଏଥିପାଇଁ ଉପାୟ
କୁହନ୍ତୁ ମଉସା।
ପାଇଁ ଉପାୟ ଅଛି ରେ ମା।
କୁହନ୍ତୁ ମଉସା।
ଏଥିପାଇଁ ଉପାୟ ଏକମାତ୍ର ଅଛି।
କୁହନ୍ତୁ ମଉସା।
ଏଇ ପାର୍ବତୀ ବନରେ ଦେବଦେବ ମହାଦେବ ବାବା ସେଇ ନୀଳକଣ୍ଠେଶ୍ୱର ଅଛନ୍ତି। ଯଦି ତୁ ମାଳି ମହାପାତ୍ରଙ୍କୁ ଡକାଇ କ୍ଷୀର ଅଭିଷେକ କରିପାରିବୁ, ତାହେଲେ ତୋର ସ୍ୱାମୀ ନିଶ୍ଚିତ ବଞ୍ଚିବ।
ନିଶ୍ଚୟ କରାଇ ପାରିବି ମଉସା।
ସେବକ ଡକାଇ ହରଲ ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସ୍ୱାମୀ ଯାଉଛି ଘର ଲୋ। ବୁଝିଲୁ ମା, ମାଳି ମହାପାତ୍ର ଆସିଲେ ଟିକେ ଖର୍ଚ୍ଚ ଲାଗିବ।
ମଉସା। ମଉସା, ଏ ବନସ୍ତ ମଧ୍ୟରୁ କେଉଁଠି କଣ ଆଣିବି ଯେ ଆପଣଙ୍କୁ ଦେବି ମଉସା?
ଆଲେ ମା, ତୁ ସେଥିପାଇଁ ଚିନ୍ତା କରୁନୁ। ଏଇ ବନସ୍ତ ମଧ୍ୟରୁ ଏଇ ଗଛର ଫଳ, ଏଇ ଗଛର ଫୁଲ, ଏଇ ଗଛର ପତ୍ର ତୁ ସଂଗ୍ରହ କରିକି ରଖିଲୁ ମା। ମୁଁ ଏଇ ମାଳି ମହାପାତ୍ରଙ୍କୁ ଡକାଇ ଦେଉଛି। କିନ୍ତୁ ମୁଁ ଏତେ ପଥ ପରିଶ୍ରମ କରି ଆସିଥିଲି, ଯଦି ମତେ କିଛି ପାଉଣାଟା ଦେଇଥାନ୍ତୁ ଟିକେ ଭଲ ହେଇଥାନ୍ତା ଲୋ ମା।
କେଉଁଠୁ ଆଣିବି ମଉସା? କିଛି ଦିନ ଯାଉ, ମୁଁ ପକ୍ଷୀ ବିକ୍ରି କରି ଆପଣଙ୍କୁ ଫେରାଇ ଦେବି ମଉସା।
ହଉ ହଉ ହଉ, ହେଲା ହେଲା ହେଲା। ବୁଝିଲୁ ମା, ପକ୍ଷୀ ବିକି ଗାଁକୁ ଗଲାବେଳେ ମୋ ପାଇଁ ଗୋଟେ କାଉଟି ଆଣିଥାନ୍ତୁ।
ଠିକ ଅଛି ମଉସା,
ମୋ ନାତି ସକାଳୁ ଉଠୁନେଇ ତ, ଏ କାଉଟି ସକାଳୁ ବୋବେଇଲେ ନାତିଟି ଉଠି ପଡ଼ିବ। ଆଉ ତୁ ଜମା ଚିନ୍ତା କରନା ମା, ମୁଁ ଏଇ ମାଳି ମହାପାତ୍ରଙ୍କୁ ଡକାଇ ଦଉଛି।
ଟିକେ ଶୀଘ୍ର ପଠେଇଦେବେ ମଉସା।
ବାହାରିଲେ ଚିତା କାଟି ସେବକ ମାଳି ହୋ, ବାହାରିଲେ ଚିତା କାଟି। ହସ୍ତେ ଧରି ଫୁଲ ବେଲ, ହସ୍ତେ ଧରି ଫୁଲ ବେଲ, ଚନ୍ଦନ ଥାଳି ହୋ, ବାହାରିଲେ ଚିତା କାଟି। ତରେ ଢାଳ ମୁକୁଳା ହୋଇଛି ବାଳ, ମୁକୁଳା ହୋଇଛି ବାଳ, ଗଳାରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହୋ, ବାହାରିଲେ ଚିତା କାଟି। ବାବା ଭୋଳାନାଥ ଡାକ ପକାଉଥାନ୍ତି ଚମକ, ପକାଉଥାନ୍ତି ଚମକ। ବାବା ହେ ନୀଳକଣ୍ଠ, ଆଉ ଦେହ ଯାକ ହୋଇଥାଇ ଚନ୍ଦନ ବୋଳି ହୋ, ବାହାରିଲେ ଚିତା କାଟି। ଜେଜମାନ ନାମ ଧରି ଡାକୁଥାନ୍ତି ଧୀର କରି, ଡାକୁଥାନ୍ତି ଧୀର କରି। ଓ ପ୍ରଧାନେ, ପୂଜା କରିବାର ଲାଗି, ପୂଜା କରିବାର ଲାଗି ହୁଅନ୍ତି ଭାଳି ହୋ, ବାହାରିଲେ ଚିତା କାଟି। ଓହୋ, ବୁଝିଲ ବାବା ମୋହନ, ବାବା ମୋହନ,
ହଁ,
ଗୋଟିଏ ଦୁଃଖର ବିଷୟ କଣ ଶୁଣିଛ?
କଣ ହେଲା?
ଆମ ଯୋଉ ବୈଦ୍ୟ ମହାଶୟ ଆସିନଥିଲେ କି, ତାଙ୍କର ଆମର ଟିକେ ପୁରୁଣା ରିସ୍ତା।
ହଁ ହଁ ହଁ, ଆଚ୍ଛା ଆଚ୍ଛା
ତାଙ୍କର ଗୋଟିଏ ନାତିକୁ ହାତୀ ଚକଟି ଦେଇଛି,
ଆଚ୍ଛା।
ଆଉ ଗୋଟିଏକୁ ଚକଟିବ ବୋଲି ଯାଉଥିଲା।
ହଁ
ଦେଖିଲ, ଏଇଟିକି ମୁଁ ଉଦ୍ଧାର କରି ଆଣିଛି।
ହଁ, ଇଏ ତମ ନାତି?
ମୋ ନାତି ନୁହଁ ମ,
ଆଉ?
ଏ ବୈଦ୍ୟ ମହାଶୟଙ୍କ ନାତି।
ଆଚ୍ଛା ଆଚ୍ଛା
ତାଙ୍କ ନାତି ମୋ ନାତି ଏକା କଥା।
ଆଚ୍ଛା, ୟା ଆଈ ଆସିନି?
କଣ କହିଲା?
ୟା ଆଈ?
ୟା ଆଇ ତା କଥା କହନ୍ତୁନି ଆଜ୍ଞା, ବାର ଦ୍ୱାର ଦେଇକି ଚାଲିଯିବେ ସିଏ, ବୁଝିଲେ?
ହଁ, ଆଚ୍ଛା ଆଚ୍ଛା। ହଁ
ଜନସେବା ପରା। ଏଥର ଆପଣମାନେ ଖୁସି ତ?
ହଁ ହଁ ହଁ।
ହଁ ହଁ, ନାତି ଏଇଠି ବସ ବସ ବସ। କାଇଁ ଡକେଇଥିଲ କହିଲ ବାବା ମୋହନ?
ଆ ଝିଅଟି ଗୋଟେ ଗୁହାରିଆ ନେଇକି ଆସିଛି।
ଝିଅଟିଏ ଗୁହାରିଆ ନେଇ ଆସିଛି।
ହଁ।
ଏ କଣ କାଲି ପରା ଖଲିଆ ମାଳିର ପାଳି ଥିଲା,
ଆରେ ତମର ପରା ଆଜି ପାଳି।
ଆଜି ମୋ ପାଳି?
ହଁ
ଆ ନାଇଁ ନାଇଁ, 8 ଦିନ ଯା ଖଲିଆ ମାଳିର ପାଳି।
ହଁ
ଆଉ ଏ ଦନ୍ତା ହାତ କଥା ଶୁଣିଲେ ଖଲିଆ ମାଳି ବୁଢା ଲିଙ୍ଗ ସାଇ ଦେଇକି ଫେରାର।
ହଁ ହଁ, ଆଉ ତମେ ତ ଆସ ଟିକେ ଦେଖ ଦେଖ।
ହଉ ହଉ ହଉ, ମୁଁ ଦେଖେଇ ଟିକେ। କଣ କାହିଁ କେହି କୁଆଡେ ଦେଖା ଯାଉନାହାନ୍ତି?
ମା, ମା ମୋ,
ମଉସା।
ତୁ ଡକେଇଥିଲୁ ମତେ?
ହଁ ମଉସା, ମୁଁ ଡକେଇ ପଠେଇଥିଲି।
କାହିଁ ଡକେଇଥିଲୁ କହିଲୁ?
ମଉସା, ଜଳ ଅଭିଷେକ ଲାଗି ଡକେଇଥିଲି ମଉସା।
ଏ ମା, ମୁଁ ତ ତତେ ଆଖପାଖରେ କେବେ ଦେଖି ନାହିଁ। ତୋ ଘର କୋଉଠି ମା? ତୋ ଜାତି ଗୋତ୍ର କଣ?
ତେବେ କହୁଛି ଶୁଣନ୍ତୁ ମଉସା।
କହିଲୁ କହିଲୁ, କୁହ କୁହ।
କର୍ଣ୍ଣାଟ ଦେଶରେ ଗରମ, ମୁଁ ଯେ ଛଡ଼ାୟା ଯଶା, ପତି ସଙ୍ଗେ ନୀତି ବୋଲାଇ ପକ୍ଷୀ ଧରା ବେଶ। ପତି ମୋର ଗଲେ ବନକୁ ପକ୍ଷୀ ମାରିବା ପାଇଁ, ଖୋଜି ଖୋଜି ପାଶେ ଦେଖିଲି ପିଣ୍ଡେ ପରାଣ ନାହିଁ।
ମା, କିଛି ବ୍ୟସ୍ତ ହୁଅନି।
ବଇଦ ଗୁଣିଆ ଡାକିଲି କେତେ ନେହୁରା ହୋଇ, ଯେତେ ଯେ ଆସିଲେ ଫେରିଲେ ସର୍ପ କାଟିଛି କହି। ଠାକୁରଙ୍କ ପାଖେ ମାଗୁଣି କରେ ବସେ ମାଗୁଣି, ଶରଣ ରକ୍ଷଣ ରଖନ୍ତୁ ଚନ୍ଦ୍ରଶେଖର ଭଣି।
କାନ୍ଦନା ମା, କାନ୍ଦନା କାନ୍ଦନା, ସବୁ ଠିକ ହେଇଯିବ।
ମଉସା, ଆମର କର୍ଣ୍ଣାଟକ ଦେଶରେ ଘର, ଜାତିରେ ଆମର ଛଡ଼ୟା।
ହଁ ଝିଅ। ଆଚ୍ଛା ଆଚ୍ଛା, ହଉ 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 ହଉ। ଦେଖି ମା, ଟିକେ ଉଠିଲୁ, ମୁଁ ଦେଖେଇ କୋଉ ଅବସ୍ଥାରେ ଅଛି। ବୁଝିଲୁ ମା, ତୁ ପୁରା କଳା କାଠ ପଡ଼ିଗଲାଣି।
ମଉସା,
ୟାକୁ କ୍ଷୀର ଅଭିଷେକ କରିବାକୁ ପଡ଼ିବ ଆଉ ଲିଙ୍ଗ ପୂଜା ଟିକେ କରିବାକୁ ପଡ଼ିବ।
ମଉସା,
ମା, କଣ ଫଳମୂଳ କିଛି ସଂଗ୍ରହ କରିଛୁ?
ହଁ ମଉସା, ଏ ବନସ୍ତରୁ ଯାହା ମିଳିଲା ସବୁ ସଂଗ୍ରହ କରିକି ରଖିଛି ମଉସା।
ହଉ ହଉ ହଉ, ତୁ ଏଇଠି ବସେ, ମୁଁ ଟିକେ ପୂଜାପୂଜି କାମ ଶେଷ କରିଦିଏ।